ଭାରତର ତୃତୀୟ ମୁନ୍ ମିଶନ ଚନ୍ଦ୍ରୟାନ 3 23 ଅଗଷ୍ଟ ଅର୍ଥାତ୍ ଆଜି ଚନ୍ଦ୍ରରେ ଅବତରଣ କରିବ। ସନ୍ଧ୍ୟା 6ଟା 4ରେ ଇଣ୍ଡିଆନ୍ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନ ଏହାର ସଫ୍ଟ ଲ୍ୟାଣ୍ଡିଂ କରିବ। ଚନ୍ଦ୍ରୟାନ 3କୁ ଜୁଲାଇ 14ରେ ଲଞ୍ଚ କରାଯାଇଥିଲା। ଏହାର ପ୍ରାୟ ଏକ ମାସ ପରେ ରୁଷ 11 ଅଗଷ୍ଟରେ ଲୁନା 25 ଲଞ୍ଚ କରିଥିଲା। ତେବେ ଏହା ମାଧ୍ୟମରେ ରୁଷ 47 ବର୍ଷର ଯାତ୍ରା ଆରମ୍ଭ କରିଥିଲା। 21 ଅଗଷ୍ଟରେ ସଫ୍ଟ ଲ୍ୟାଣ୍ଡିଂ ହେବା ପୂର୍ବରୁ ଏହି ସ୍ପେସ୍ କ୍ରାଫ୍ଟ କ୍ରାସ୍ ହୋଇଗଲା। ଭାରତ ଏବଂ ରୁଷ ପରେ ଆମେରିକା ମଧ୍ୟ ମୁନ୍ ମିଶନ ଆରମ୍ଭ କରିଛି। ଗତ 7 ଦଶନ୍ଧି ମଧ୍ୟରେ ଚନ୍ଦ୍ରମା ଉପରେ ଏହା ହେଉଛି 111ତମ ମିଶନ। 66ଟି ମିଶନ ସଫଳ ହୋଇଥିବା ବେଳେ 41ଟି ମିଶନ ବିଫଳ ହୋଇଛି। 8ଟିକୁ ଆଂଶିକ ସଫଳତା ମିଳିଲା। ଚନ୍ଦ୍ର ପୃଷ୍ଠରେ ସଫ୍ଟ ଲ୍ୟାଣ୍ଡିଂ ପାଇଁ 38 ଥର ଚେଷ୍ଟା ହୋଇଛି ଏବଂ 52% ସଫଳତା ମିଳିଛି। ଆମେରିକା, ରୁଷ ଏବଂ ଚୀନ ତିନୋଟି ଦେଶ ସଫ୍ଟ ଲ୍ୟାଣ୍ଡିଂ କରିବାରେ ସଫଳ ହୋଇଛନ୍ତି। ଚନ୍ଦ୍ରରେ ରୁଷର ଯାତ୍ରା। ରୁଷର ଲୁନା 2 ମୁନ୍ ମିଶନ ପାଇଁ ଥିଲା ଦୁନିଆର ସର୍ବପ୍ରଥମ ମହାକାଶ ଯାତ୍ରା। 12 ସେପ୍ଟେମ୍ବର 1959 ମସିହାରେ ଏହାକୁ ଲଞ୍ଚ କରାଯାଇଥିଲା। 3 ଫେବୃଆରୀ 1966ରେ ଲୁନା 2 ଚନ୍ଦ୍ରରେ ଅବତରଣ କରିଥିବା ପ୍ରଥମ ମିଶନ ଥିଲା। ଲୁନା 2 ମିଶନ ଚନ୍ଦ୍ରପୃଷ୍ଠରୁ ନମୁନା ଆଣିବାରେ ସକ୍ଷମ ହୋଇଥିଲା। ରୁଷ 1967ରେ ଲୁନା 25 ମିଶନ ପଠାଇଥିଲା। ଲୁନା 25 ଚନ୍ଦ୍ରରୁ 170 ଗ୍ରାମ ଧୂଳି ଆଣି ସୁରକ୍ଷିତ ଭାବରେ ପୃଥିବୀକୁ ଫେରିଥିଲା। ଏହାପରେ 47 ବର୍ଷ ପରେ 11 ଅଗଷ୍ଟରେ ଲୁନା 25କୁ ଚନ୍ଦ୍ରରେ ଯାତ୍ରା ପାଇଁ ପଠାଇଥିଲା। 21 ଅଗଷ୍ଟ ଲୁନା 25 ଚନ୍ଦ୍ରପୃଷ୍ଠରେ ଏହା ଅବତରଣ କରିଥାନ୍ତା, କିନ୍ତୁ ଏହା ପୂର୍ବରୁ ହିଁ ରବିବାର ଏହା କ୍ରାସ୍ ହୋଇଗଲା। ତେବେ ଚନ୍ଦ୍ରକୁ ଛୁଇଁବାକୁ ରୁଷ ପଠାଇଥିବା 33ଟି ମିଶନ ମଧ୍ୟରୁ 26ଟି ଫେଲ୍ ହୋଇଛି। ତେବେ କେଉଁ ଦେଶରେ ଯାତ୍ରା କିଭଳି ଥିଲା, ନଜର ପକାନ୍ତୁ। ଆମେରିକାର ଯାତ୍ରା। America space agency NASA Apollo 11 ଜରିଆରେ ପ୍ରଥମ ଥର ଚନ୍ଦ୍ରରେ ପାଦ ରଖିଥିଲା। 20 ଜୁଲାଇ 1969ରେ ନୀଲ ଆମଷ୍ଟ୍ରଙ୍ଗ ଏବଂ ବଜ୍ ଏଲ୍ଡ୍ରିନ୍ ଚନ୍ଦ୍ରରେ ପାଦ ରଖିଥିବା ପ୍ରଥମ ଏବଂ ଦ୍ୱିତୀୟ ମହାକାଶ ଯାତ୍ରୀ ଥିଲେ। ଆପୋଲୋ 17 ନାସାର ପ୍ରଥମ ଆପୋଲୋ ପ୍ରୋଗ୍ରାମର ଦ୍ୱିତୀୟ ମିଶନ ଥିଲା। ଏହାକୁ 7 ସେପ୍ଟେମ୍ବର 1972 ମସିହାରେ ଲଞ୍ଚ କରାଯାଇଥିଲା। 19 ଡିସେମ୍ବର 1972ରେ ଏହା ପୃଥିବୀକୁ ଫେରି ଆସିଥିଲା। ତେବେ ରାତିରେ ଲଞ୍ଚ ହୋଇଥିବା ଏହା ପ୍ରଥମ ମିଶନ ଥିଲା। ଆମେରିକା ଚନ୍ଦ୍ରକୁ ପଠାଇଥିବା 31ଟି ମିଶନ ମଧ୍ୟରୁ 17ଟି ବିଫଳ ହୋଇଥିଲା। ତେବେ ଆମେରିକା ଚନ୍ଦ୍ରକୁ ପଠାଇଥିବା 31ଟି ମିଶନ ମଧ୍ୟରୁ 17ଟି ବିଫଳ ହୋଇଛି। ଚନ୍ଦ୍ରରେ ଚୀନର ଯାତ୍ରା। ଚୀନ ଚନ୍ଦ୍ରକୁ ପ୍ରଥମ ଯାତ୍ରା କରିଥିଲା 2007 ମସିହାରେ। ଚୀନ ଏପର୍ଯ୍ୟନ୍ତ 5ଟି ଚେଞ୍ଜ ମିଶନ ଲଞ୍ଚ କରିଛି। ଚୀନ ଏହି ପ୍ରୋଗ୍ରାମରେ ଚନ୍ଦ୍ରକୁ ପରିକ୍ରମା କରିବା ପାଇଁ ଅର୍ବିଟର, ଅବତରଣ ପାଇଁ ଲ୍ୟାଣ୍ଡର ଏବଂ ରୋବୋଟ ଲଞ୍ଚ କରିଛି। 2007ରେ ଚୀନ ପ୍ରଥମ ଅର୍ବିଟର ଲଞ୍ଚ କରିଥିଲା। ଦ୍ୱିତୀୟଟି 2010ରେ ଲଞ୍ଚ କରିଥିଲା। ଡିସେମ୍ବର 2013ରେ ଚୀନ ମହାକାଶ ଯାନ ଚାଙ୍ଗି 3 ଚନ୍ଦ୍ରପୃଷ୍ଠରେ ପ୍ରଥମ ଥର ସଫ୍ଟ ଲ୍ୟାଣ୍ଡିଂ କରିଥିଲା। ଅନ୍ୟପଟେ ଚାଙ୍ଗି 4 ମାଧ୍ୟମରେ 7 ଡିସେମ୍ବର 2018ରେ ଦ୍ୱିତୀୟ ଥର ଚନ୍ଦ୍ରରେ ଅବତରଣ କରିଥିଲା। ତେବେ ଚନ୍ଦ୍ରର ପଛ ଭାଗରେ ଅବତରଣ କରିଥିବା ପ୍ରଥମ ଦେଶ ଥିଲା ଚୀନ। ଚାଙ୍ଗ 4 ମିଶନର ଲ୍ୟାଣ୍ଡର ଏବେ ବି କାମ କରୁଛି। ଏହା ସାଙ୍ଗରେ ଚୀନ ଏକ ବକ୍ସ ମଧ୍ୟ ପଠାଇଥିଲା, ଯାହାକୁ ଲୁନାର ମାଇକ୍ରୋ ଇକୋସିଷ୍ଟମ ବୋଲି କୁହାଯାଏ। ଏଥିରେ ଆଳୁ ଏବଂ କପାସ ଭଳି କିଛି ମଞ୍ଜି ଥିଲା। ତେବେ ଏହି ମଞ୍ଜି ଚନ୍ଦ୍ରରେ ଅଙ୍କୁରିତ ମଧ୍ୟ ହୋଇଛି। ଚାଙ୍ଗ 5 ମିଶନ 2020ରେ ଲଞ୍ଚ ହୋଇଥିଲା, ଯିଏ ଚନ୍ଦ୍ରରୁ 731 ଗ୍ରାମ ମାଟି ଆଣି ଫେରିବାରେ ସକ୍ଷମ ହୋଇଥିଲା। ଏବେ ନଜର ପକାନ୍ତୁ କେମିତି ଥିଲା ଭାରତର ଯାତ୍ରା। ଭାରତ 22 ଅକ୍ଟୋବର 2008ରେ ପ୍ରଥମ ଚନ୍ଦ୍ରଯାନ ମିଶନ ଆରମ୍ଭ କରିଥିଲା। ଚନ୍ଦ୍ରପୃଷ୍ଠରେ ଜଳର ଅନୁସନ୍ଧାନ କରି ଇତିହାସର ପୁସ୍ତକରେ ନିଜର ନାଁ ଲେଖିଥିଲା। 2019ରେ ଲଞ୍ଚ ହେଲା ଚନ୍ଦ୍ରୟାନ 2।
ସଫ୍ଟୱେରରେ ସମସ୍ୟା ହେତୁ ଏହା କ୍ରାସ୍ ହୋଇଗଲା। ଚନ୍ଦ୍ରଯାନ 2 ବିଫଳ ହେବାର 4 ବର୍ଷ ପରେ ଇସ୍ରୋ 14 ଜୁଲାଇ 2023ରେ ଚନ୍ଦ୍ରୟାନ 3 ଲଞ୍ଚ କରିଛି, ଯାହା ଆଜି ଅର୍ଥାତ୍ 2023 ଅଗଷ୍ଟରେ ସଫ୍ଟ ଲ୍ୟାଣ୍ଡିଂ ହେବ ବୋଲି ଆଶା କରାଯାଉଛି ଏବଂ ସମସ୍ତଙ୍କ ମଧ୍ୟରେ ଉତ୍ସାହ ବଢ଼ିବାରେ ଲାଗିଛି। ଭିଡ଼ିଓଟି ପସନ୍ଦ ଆସିଥିଲେ ଲାଇକ୍ ଏବଂ ସେୟାର କରନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆଜି ହିଁ କରନ୍ତୁ। ନମସ୍କାର।